ଜୟ ଜଗନ୍ନାଥ, ନମସ୍କାର ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ପ୍ରଣାମ। ଆଉ ଏବେ ହେଇଯାଇଛି ଜାନୁଆରୀ 2024 4 ତାରିଖ, ଯେଉଁଟା ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଡାକରା ଦେଇଛି। କାଲି 3 ତାରିଖ ରାତିରେ ସନ୍ଧ୍ୟାରେ ଦେଇଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେଉଁଟାକି ଏବେ ଆମର କେନ୍ଦ୍ର ସରକାର ବରକାଇଥିଲା କଳା କାନୁନ, ଯେଉଁଟାକି ଆମର ଆକ୍ସିଡେଣ୍ଟ ହେଇଗଲେ 10 ଲକ୍ଷ ଟଙ୍କା, ଏ ସରି, 7 ଲକ୍ଷ ମାନେ ଜରିମାନା ଦେବାକୁ ପଡ଼ିବ ଆଉ 10 ବର୍ଷ ଜେଲ୍ ଯିବାକୁ ପଡ଼ିବ। ଭାଇ, ଏଇଟା ସମ୍ଭବପର? ଗୋଟେ ଡ୍ରାଇଭର ହିସାବରେ ଗୋଟେ ସମ୍ଭବପର କି? ସମ୍ଭବପର ତ ନୁହେଁ। ଆଉ କେନ୍ଦ୍ର ସରକାର ମାନେ କହିଥିଲେ ମୋଦି ରାମରାଜ୍ୟ କରିବେ। ରାମରାଜ୍ୟ କେମିତି ହୁଏ? କେହି ପ୍ରଜା ରାମରାଜ୍ୟରେ ଅଶାନ୍ତି ରହିବେ ନାହିଁ। ଆମେ ତ ଡ୍ରାଇଭର ଗୋଟେ ମାନେ ବହୁତ ଡ୍ରାଇଭର ଭାଇ ମାନେ ଅଶାନ୍ତି ଏବେ ଅଛି। କୋଟି କୋଟି ଡ୍ରାଇଭର ଯେଉଁଟା ଅଛି ଆମର, ସବୁ ଡ୍ରାଇଭର ଭାଇ ମାନେ ଏବେ ଅଶାନ୍ତିରେ ଅଛନ୍ତି। ତ ରାମରାଜ୍ୟ ହେବ କେମିତି ମୋଦିଜୀ? ରାମରାଜ୍ୟ ହେବ କେମିତି କୁହନ୍ତୁ? ସବୁଙ୍କ ଆଖିରେ ଯଦି ଲୁହ ରହିଲା, ଡ୍ରାଇଭର ମାନଙ୍କର ଆଖିରେ ପେଟରେ ଭୋକ ରହିଛି, ତାଙ୍କର ମାନେ ଦାନା ପାଣି ଆମର ଇଏ କରୁଛନ୍ତି, ତ ରାମରାଜ୍ୟ ହେଲା କେମିତି? ରାମରାଜ୍ୟ ହେଲେ ସଭେ ଶାନ୍ତିରେ ସୁରୁଖୁରୁରେ ରହିବା ଦରକାର, ସଭେ ହସ ଖୁସିରେ ରହିବେ ରାମରାଜ୍ୟରେ। ଏଇଟା ନିଶ୍ଚୟ ଆପଣ ନିଶ୍ଚୟ ଧ୍ୟାନ ଦେବେ ବୋଲି ମୁଁ ଭାବୁଛି। ଆଉ ଏଇ ଦଫାଟାକୁ ଫେରାଇ ନିଅନ୍ତୁ, ପୁରା ଫେରାଇ ନିଅନ୍ତୁ। ଏଟାକୁ କିଛି ହିଁ କାର୍ଯ୍ୟକାରୀ ହେବା ଦରକାର ନାହିଁ ମୋ ହିସାବରେ। ଜଣେ ଭାଇ କେବେ 7 ଲକ୍ଷ ଟଙ୍କା ଦେଇପାରିବନି କି 10 ବର୍ଷ ଜେଲ୍ ଯାଇପାରିବନି। ଆଉ ସେଥିପାଇଁ ଷ୍ଟ୍ରାଇକ୍ ହେଲେ ଆପଣ ହିଁ ଜାଣିବେ ଅର୍ଥନୈତିକ ହ୍ରାସ କେମିତି ହେବ। ସେଟା ଆମଠୁ ଆପଣ ବେଶୀ ବହୁତ ଭଲ ଭାବରେ ଜାଣିଛନ୍ତି। ଆମେ ତ ଛାଡ଼, ସାମାନ୍ୟ ମାତ୍ର। କିନ୍ତୁ ମୁଁ ଭାବୁଛି ଏଇଟା ଷ୍ଟ୍ରାଇକ୍ ପୁରା ଷ୍ଟ୍ରାଇକ୍ ଅନିର୍ଦ୍ଦିଷ୍ଟ କାଳ ହଉ ଆଉ ସବୁ ଡ୍ରାଇଭର ମାନେ ଏକଜୁଟ ହୁଅନ୍ତୁ। ଏକତା ହିଁ ବଳ ଭାଇ। ଅଲ୍ ଇଣ୍ଡିଆ ଡ୍ରାଇଭର ମହାସଂଘ ଯେଉଁଟା ଏବେ ସବୁ ଜାଗାରେ ହେଇସାରିଲାଣି, ଆମର ଓଡ଼ିଶାରେ ହେଇନି। ଆଉ ଓଡ଼ିଶାରେ ଆମର 4 ତାରିଖରୁ ଆରମ୍ଭ ହେଇଯିବ। 4 ତାରିଖ କିଛି କୋହଳ ହିସାବରେ ରହିବ। ଆମ ଡ୍ରାଇଭର ଭାଇମାନେ ଯିଏ ଯଦି ପଳେଇ ଆସିବେ, ଆଉ ତାପରେ 5 ତାରିଖ ଦିନ ପୁରା ଭଲ ଭାବରେ ହେବ। କାରଣ ଆମେ ଭାଇ ଅଛୁ ଝାରସୁଗୁଡ଼ା, ଏବେ ଆସିଛି ଝାରସୁଗୁଡ଼ା ଗ୍ୟାସ୍ ନେଇକି, ଏବେ ଖାଲି ହେଇଛି, ଏଠି ଖାଲି ଟାଙ୍କି ହିଁ ନାହିଁ। ମାନେ ଆପଣ ଚିନ୍ତା କରନ୍ତୁ କେମିତି ଏଠି ସବୁ ଗାଡ଼ି ମାନେ ଥିଲେ ଆମର ସେଇଠି ବିହାରୀ ଭାଇମାନେ ସବୁ ଯାଇସାରିଲେଣି ବିହାର। ମାନେ କେବଳ ଓଡ଼ିଶାର ଗାଡ଼ି ଏବେ ଚଲୁଛି। ଆମେ 150 ଡ୍ରାଇଭର, ବିହାରୀ ଷ୍ଟାଫ୍ ସବୁ ପଳେଇ ସାରିଲେଣି, ମାତ୍ର ଆଉ ଖାଲି ଓଡ଼ିଆ ମାନେ ଅଛନ୍ତି। ଏବେ ଗାଡ଼ି ଯଦି ଛାଡ଼ିଦେବୁ, ଆମେ ଯେଉଁ 15ଟା ମାନେ ଡିଷ୍ଟ୍ରିକ୍ଟକୁ ଯେଉଁ ଓଡ଼ିଶାରେ ଗ୍ୟାସ୍ ଯୋଗାଉଛୁ, ଗ୍ୟାସ୍ ବନ୍ଦ ହେଇଯିବ। ଭାବନ୍ତୁ, ମାନେ ସାମାନ୍ୟ ଉଦାହରଣଟେ ଦେଉଛି, ଗ୍ୟାସ୍ ବନ୍ଦ ହେଇଯିବ, ତାପରେ କେମିତି ହେବ? ତାପରେ କେମିତି ହେବ? ଏଇଟା ନିଶ୍ଚୟ ମାନେ ଟୋଟାଲ ସରକାର ଅର୍ଥନୈତିକ ମାନେ ଯେଉଁଟା ହିସାବରେ ମାନେ ମୁଁ ଭାବୁଛି ଘାଟା ହେବ। ଆଉ ସରକାର ହିଁ ନିଜେ ଜାଣିପାରିବେ। ସେମିତି କରନ୍ତୁ, ସବୁ ଡ୍ରାଇଭର ଏକ ହୁଅନ୍ତୁ ଆଉ ଏ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଡାକରା ଦେଇଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ ସମର୍ଥନ କରନ୍ତୁ ଆଉ ସାହାଯ୍ୟ ସହଯୋଗ ପୁରା ଭଲ ଭାବରେ କରନ୍ତୁ। ଏଇଟା ନିଜ ପାଇଁ ଭାଇ, ଓଡ଼ିଶା ଡ୍ରାଇଭର ସଂଘ କାହାରି ପାଇଁ ଇଏ କରିନି, ସବୁ ନିଜ ନିଜ ଡ୍ରାଇଭର ଆମେ ଯେଉଁ ଆମ ନିଜ ପାଇଁ ହିଁ ଏଇଟା ହେଇଛି, ଆଉ କିଛି ନାହିଁ। ଆମେ ହିଁ ମାନେ ଧର ଦୁର୍ଘଟଣା ହେଇଗଲା, ଆମେ ସେଇଠି ହିଁ ଫେସ୍ କରିବା। ଆମେ 7 ଲକ୍ଷ ଟଙ୍କା ଜରିମାନା, 10 ବର୍ଷ ଜେଲ୍ ଯିବା କି? ଯିବା, ଯିବାନି। ଆଉ ଯେଉଁଟା କହିଲା ନା ଅମିତ ଶାହ କହିଲେ ନାଇଁ, ସେଇଠୁ ପଳେଇଲେ ଅମିତ ଶାହ ଜି। ଆପଣ ଆସିକି ଆମ ଟ୍ରକ୍ରେ ଥରେ ବୁଲନ୍ତୁ, ଆପଣ ନିଜେ ଦେଖିବେ। ଆପଣ ଟ୍ରକ୍ ଥରେ ବୁଲନ୍ତୁ କେମିତି ରାସ୍ତାରେ ହେଉଛି। ଆପଣ ଯେଉଁ ପବ୍ଲିକ ଲୋକ କହୁଛନ୍ତି, ପବ୍ଲିକ ଲୋକ ଏତିକି ମାନେ ଡ୍ରାଇଭିଂ ଭୁଲ କରୁଛନ୍ତି, ଆପଣ ନିଜେ ଦେଖିଲେ ସେଇଟା ଆମ ଉପରେ ଛାଡ଼ିକି ପବ୍ଲିକ ଲୋକ ଉପରେ ଏଇ ଦଫାଟା ଲାଗୁ କରିବେ। ରାଇଟ୍ ସାଇଡ଼୍ ଓଭରଟେକ୍ କରିବେନି, ଲେଫ୍ଟ ସାଇଡ଼୍ ଆସିକି ଓଭରଟେକ୍ କରିବେ ସିଗ୍ନାଲରେ ସବୁ। ମାନେ ଏଇଟା ମାନେ ବହୁତ ରଙ୍ଗ ଡ୍ରାଇଭିଂ କରୁଛନ୍ତି ପବ୍ଲିକ। ଆଉ ଆପଣ କହୁଛନ୍ତି ଆକ୍ସିଡେଣ୍ଟ ହେଉଛି, ଆପଣ ତ ମଦ ବି ମାନେ ଇଏ କରିବା ଲାଗି ଦେଉଛନ୍ତି। ମଦ ବନ୍ଦ କରିଦିଅନ୍ତୁ, ସବୁ ଷ୍ଟେଟ୍ରେ ମଦ ହିଁ ବନ୍ଦ ହେଇଯାଉ। କିଛି ପରସେଣ୍ଟ ଦେଖିବେ, ପୁରା ମୋ ହିସାବରେ ବହୁତ ଆକ୍ସିଡେଣ୍ଟ କମ୍ ହେଇଯିବ। ମଦ ବିକିବେ ଆପଣ, ଫାଇନ୍ ବି ନେବେ ଆପଣ, ସବୁ ତ ଆପଣ। ଆଉ ତ ଡ୍ରାଇଭର ଉପରେ କ'ଣ ପାଇଁ ପ୍ରଭାବ ପଡ଼ୁଛି? ଡ୍ରାଇଭର ଭାଇମାନେ ଯଦି ଚଲେଇବେ ଗାଡ଼ି, ଆପଣଙ୍କର ଅର୍ଥନୈତିକ ବ୍ୟବସ୍ଥାଟା ଉପରକୁ ଯିବ, ନହେଲେ ତଳେ ହିଁ ରହିବ। ଆଉ ଏତିକି ମୁଁ ମାନେ ଇଏ କରୁଛି, ରିକ୍ୱେଷ୍ଟ କରୁଛି, ଯେଉଁଟାକି ଏଇ ଦଫା ମାନେ ଘୁଚେଇ ନେବା ପାଇଁ କି ପୁରା ବନ୍ଦ ହେବା ପାଇଁ ମୁଁ ପୁରା ମୋଦିଜୀଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ଆଉ ଏଇଟା ନିଶ୍ଚୟ ଆପଣ ତ ମୋଠୁ ଅଧିକା, ମୁଁ ତ ଭାବୁଛି ମୁଁ ତ ସାମାନ୍ୟ ମାତ୍ରାରେ, ଆଉ ଆପଣ ନିଶ୍ଚୟ ଏଇଟା ଜାଣିବେ ଯେ କ'ଣ ପ୍ରଭାବ ପଡ଼ିବ, କେତେ ପ୍ରଭାବ ପଡ଼ିବ। ଆଉ ଯେଉଁଟା କହିଲେ ନାଇଁ ପବ୍ଲିକ ଭାଇ, ପବ୍ଲିକ ଲୋକ ସେଇଠି ଗାଡ଼ି ଆକ୍ସିଡେଣ୍ଟ ହେଇଯିବ ଆଉ ଏଇଠି ରହିବୁ ଆମେ, ଆମକୁ ତ ରହିଲେ ଫାଷ୍ଟ ଆମକୁ ପବ୍ଲିକ ଲୋକ ଆମକୁ ମାରିଦେବେ। ତାହେଲେ ତମେ ଆପଣ ଦଫା କାହା ଉପରେ ଲଗାଇବେ? ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପଦକ୍ଷେପ ନେଇଛି, ତାକୁ ସମର୍ଥନ କରନ୍ତୁ ସବୁ ଡ୍ରାଇଭର ମାନେ, ଆଉ ଆସିକି ଘରେ ରୁହନ୍ତୁ, ଷ୍ଟେରିଂ ଛାଡ଼ କରନ୍ତୁ। ଏଇ ଦଫା ଆମକୁ ଦରକାର ନାହିଁ, ଏଇଟା ପୁରା ମାନେ କ୍ୟାନସେଲ୍ କରିବା, ପୁରା କ୍ୟାନସେଲ୍ ହିଁ କରନ୍ତୁ। ଏତିକି ହିଁ ଇଏ କରୁଛି, ଭାବୁଛି ହେବ। ଆଉ ଯେଉଁଟା ନ୍ୟୁଜ୍ ଭାଇମାନେ ଗୋଟେ ଫେକ୍ ନ୍ୟୁଜ୍ 2-3 ଦିନ ହେଲା କରିଲେ କହିଲେ କି ନାଇଁ, ସବୁ ଦଫା ଇଏ ହେଇଗଲା ଆଉ ଘୁଚିଗଲା, ଇଏ ହେଇଗଲା। ଆରେ ଭାଇ, ଘୁଚିରେ କ'ଣ କେଉଁଠି? ଆମର ତ ଡ୍ରାଇଭର ମହାସଂଘ ଜଣେଇ ନାହାନ୍ତି କୌଣସି ଡ୍ରାଇଭର, କେଉଁ ଡ୍ରାଇଭର ମାନି ନାହାନ୍ତି। ସବୁ ତ ଅଛନ୍ତି। ଦଫା ତ ଲାଗୁ ସେ କଲେନି କ'ଣ? ଦଫା ସେଟା ହଟେଇ ଦିଅନ୍ତୁ। ଦଫା ଲାଗୁ କରିବାର ପ୍ରଶ୍ନ ଗୋଟେ, ଦଫା ହଟେଇ ଦିଅନ୍ତୁ ସେଟାକୁ। ଆଉ ନ୍ୟୁଜ୍ ଭାଇମାନେ, ଆପଣ ତ ଗୋଟେ ମାନେ ଇଏ ଦେଶର କିଛି ଗୋଟେ ସବୁଗୁଡ଼ା ଜଣାଉଛନ୍ତି ସୋସିଆଲ ମିଡ଼ିଆରେ, ଏବେ ତ ଭାଇରାଲ। କିନ୍ତୁ ଏମିତି ଭୁଲ ନ୍ୟୁଜ୍ ଇଏ କରନ୍ତୁ, ଡ୍ରାଇଭର ପ୍ରତି ଅନ୍ୟାୟ କରନ୍ତୁ ନାହିଁ। ଯେଉଁଟା ଠିକ୍ ବାର୍ତ୍ତା, ସେଇଟା ଠିକ୍ ହିଁ ବାର୍ତ୍ତା ଦିଅନ୍ତୁ। ଏମିତି ମାନେ କହିଦିଅନ୍ତୁ ଯେ ନାଇଁ ଯେ ଆମର ହେଇଗଲା ସମାଧାନ ଆଉ ସବୁ ଚଲ। ଏଇଟା ଇଏ କିଛି ବେଫାଲତୁ ନ୍ୟୁଜ୍ ବାହାର କରନ୍ତୁନି। ଆଉ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ, ନିଶ୍ଚୟ ମାତ୍ରାରେ, ବହୁ ମାତ୍ରାରେ ହିଁ ସେୟାର କରନ୍ତୁ। ସବୁ ଭାଇମାନେ ତ ଏକତା ହୁଅନ୍ତୁ, ତାପରେ ଯାଇକି ଆମେ ଗୋଟେ ହେଲେ ସବୁ କିଛି କରିପାରିବା। ଆଉ ଯଦି ଅଲଗା ଅଲଗା ନିଜ ନିଜ ହିସାବରେ ସ୍ୱାର୍ଥ ଦେଖିଲା ଭାଇ, କିଛି ହିଁ କରିପାରିବାନି। ଆମ ଉପରେ ଏମିତି ସରକାର ଖାଲି ଲାଗୁ ଚାଲିଥିବେ। ଓଡ଼ିଶା ଡ୍ରାଇଭର ମହାସଂଘ କରିଥିଲା କି ମାନେ ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ଆମର କିଛି ଶୁଣିଲାନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ଭାବନ୍ତୁ, ଡ୍ରାଇଭରକୁ କେଉଁ ଷ୍ଟେଜ୍ରେ ଦେଖାଯାଉଛି। ସେଥିଲାଗି ସଭିଏଁ ଏକ ହୁଅନ୍ତୁ ଆଉ ଯେଉଁଟା ଓଡ଼ିଶା ଡ୍ରାଇଭର ମହାସଂଘ ଡାକରା ଦେଇଛି, ତାକୁ ସମର୍ଥନ କରନ୍ତୁ। ମାନେ ଷ୍ଟ୍ରାଇକ୍ ହିଁ ଅନିର୍ଦ୍ଦିଷ୍ଟ କାଳ ରହୁ। ଏଇ ଦଫା ହିଁ ପୁରା ମାନେ ଘୁଚେଇ ଦିଆଯାଉ, ଘୁଚେଇ ଦିଆଯାଉ ମାନେ ପୁରା କ୍ୟାନସେଲ୍ କରୁ ଆମର ହିସାବରେ। ଆଉ ସେଠି ତ ବଡ଼ ବ୍ୟକ୍ତିମାନେ ସବୁ ଅଛନ୍ତି, ସେମାନେ ହିଁ କ'ଣ କରିବେ। ତାଙ୍କ ମଧ୍ୟରେ ଆମର ବଡ଼ ଭାଇମାନେ ଯେଉଁ ପଦକ୍ଷେପ ନେବେ, ଆମେ ବି ରାଜି। ଆଉ ମୁଁ ତ ଭାଇଟା ଗାଡ଼ି ଏବେ ଛାଡ଼ିକି ମାଲିକକୁ ଚାବିକାଠି ଦେଲି, ଏବେ ମୁଁ ବାହାରିବି। ମୋର ଦରକାର ନାହିଁ ଗାଡ଼ି। ଡ୍ରାଇଭର ସଂଘ, ଆମର ସଂଘ ଯେଉଁଟା ଭାଇମାନେ ପରିବାର ଯେଉଁ କରିଛନ୍ତି, ମହାପରିବାର, ମୋର ସେ ପରିବାର ଦରକାର ଆଉ ମୋର ଗାଡ଼ି ଦରକାର। ଆଜି ଏଇଠି ନେଲେ କାଲି କେଉଁଠି ଚଲେଇବା ଗାଡ଼ି? କିନ୍ତୁ ଫାଷ୍ଟ ତ ଆମର ଯେଉଁଟା ଦାବି, ସେଇଟା ପୂରଣ ହେଇଯାଉ, ବାକି କଥା ପରେ। ଜୟ ଜଗନ୍ନାଥ, ରହିଲି। ନିଶ୍ଚୟ ଭିଡ଼ିଓଟି ସେୟାର ବହୁତ ମାତ୍ରାରେ କରିବେ।